ସାଡ଼ଙ୍କୁ ଆଜ୍ଞା ବୋଲୁଛ।
ହଁ, କୁଆଡ଼େ ଯାଉଛୁ ଏଟା?
କୁଆଡ଼େ ଯାଉଛୁ ଆମେ?
ହଁ।
ଆମେ ଜମଘାଟି ଗ୍ରାମକୁ ଆଜି କପିଳେଶ୍ୱର ବାବା ବିଜେ କରିଛନ୍ତି ତ ବୋଲେ ତାଙ୍କର ଯାହା କିଛି ଆୟ ବ୍ୟୟ କରିବାକୁ ହଁ, ଆମେ ଆସୁ।
ହଁ, ଯାଉଛୁ। ଆଚ୍ଛା, ହଁ, ବାହାରିଲାଣି।
ଲଙ୍କା ବାହାରିଲା ଏଠିର। ହଁ, ବାହାରିଲା ବ୍ରାହ୍ମଣ ଲୋକ ତ। ଆରେ ତାରେ ଗୋ ନାରେ ନାରେ ନା ନା ନାରେ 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 ନା ନା। ତାହେଲେ ଆମେ କାଣା କହିବୁ କହିବି? ଆରେ ଶିବ ଆଳକୁ ଯାଉଛୁ ବ୍ରାହ୍ମଣ ଶୁଣି, ଶିବ ଆଳକୁ ଯାଉଛୁ। ଆରେ ଏ ବର୍ଷର ଆୟ ବୟ କହିବାର ପାଇଁ ଶିବ ଆଳକୁ ଯାଉଛୁ। ବୋଲେ ଆମେ ଶିବ ଆଳକୁ ଯାଉଛୁ ଏ ବର୍ଷର ଆୟ ବୟ କହିବା। ଆରେ ପୁରୁଣା ପାଞ୍ଜି ସରିଲା, ନୂଆ ପାଞ୍ଜି ପ୍ରବେଶିଲା, ନୂଆ ପାଞ୍ଜି ପ୍ରବେଶିଲା। ଏ ବର୍ଷର ଆୟ ବୟ କହିବାର ପାଇଁ ଶିବ ଆଳକୁ ଯାଉ। ଆରେ କାଣା କରିବାକୁ ପଡ଼ିବ? ଆରେ ଆହୁରି ବିଦ୍ୟା ଶିଖିଛି, ଘର ସୁଝା ମଧ୍ୟ ଅଛି, ଘର ସୁଝା ମଧ୍ୟ ଅଛି। ଘର ସୁଝା ମଧ୍ୟ ଅଛି, ଘର ସୁଝା ମଧ୍ୟ ଅଛି। ନାଗରାଣୀ କନ୍ୟା ସୁଝା ସବୁ ଶିଖିଛି, ଶିବ ଆଳକୁ ଯାଉ। ଆରେ କାକେ ଚାପି ବାନ୍ଧି ବୁଦ୍ଧି ଧରି ଚୁଲେ କନ କାତି, ଧରି ଚୁଲେ କନ କାତି। ତାରିକା ବିଦ୍ୟା ସବୁ ଶିଖିଛୁ, ଶିବ ଆଳକୁ ଯାଉ। ବୋଲେ ଭାଇ, ଆମେ ଏମିତି ବ୍ରାହ୍ମଣ ଜାଣିଲ ନା?
ବାଡ଼ିଆ ବିଦ୍ୟା ସବୁ ଶିଖିଛୁ।
ହଁ।
ଆଚ୍ଛା,
ଆରେ 13 ଦିନିଆ ବ୍ରାହ୍ମଣ କହୁଅଛି ଏବେ ଶୁଣ, କହୁଅଛି ଏବେ ଶୁଣ। 14 ଦିନରେ ତାଙ୍କୁ ଦେଖିବ ନାହିଁ ଶିବ ଆଳ। ବୋଲେ ମହାପ୍ରଭୁଙ୍କ କଣ କଣ ଲାଗ୍ସି ସବୁ କହିବାକୁ ପଡ଼ିବ ନାଇଁ?
ପାକେ ଟିକେ ଲଗେଇ
ହଁ, ମହାପ୍ରଭୁଙ୍କ ଜାଣା ଜାଣା ଲାଗ୍ସି ସବୁ କହିବାକୁ ପଡ଼ିବ।
ଛାଡ଼ି ପଡିଲା ଦେଖ ତ। ଖଞ୍ଜା ମାଡ଼ି କରିବ।
ଠିକ ଅଛି, ସବୁ କହିଦେବା। ଆରେ ଶୁଣ ସୁଜନ ହରଷ ମନ, ପାଣି କରିବା ବିଧାନ, କରିବା ବିଧାନ। ଗ୍ରାମର ଲୋକେ ସମସ୍ତେ ଆସ, ପାଞ୍ଜି ଶୁଣିବ ମୁଣ୍ଡେ ବସ, ପାଞ୍ଜି ଶୁଣିବ ମୁଣ୍ଡେ ବସ।
ସାମାନ ଲାଗବା। ତାହେଲେ ଆମର କାଣା ଲାଗବା ଟିକେ କହିବାକୁ ପଡିବ।
ଲୋକ କାଣା କାଣା ଲାଗୁଛି?
ଗୋସାଇଁ ମାନଙ୍କର ହେଲେ ଲାଗବା ତ, ଯାହା କିଛି ହେଲେ ନାଇଁ ଲାଗଲେ କେମିତି ହେବା?
ନାଇଁ ଲାଗେ ତ ନାଇଁ କିଛି।
ବ୍ରାହ୍ମଣ ଲୋକ ତ ଠକୁଆ ବୋଲି ସବୁବେଳେ ହେଲେ ଜଣା ଅଛି ନାଇଁ?
ଅଜା ବନେଇକିରି ଟିକେ।
ହଁ, ମନେ କି ଲାଗବା ତ।
ହଁ।
ଆରେ ଭଲ କି ଜ୍ୟୋତିଷ ବୋଲି ଡାକ ପଡୁଛି, ଭଲ କି ଜ୍ୟୋତିଷ ବୋଲି। ଏ ଭାଇ, ଆରେ ମଦ ନ ପାଇଲେ ପେଟ, ମଦ ନ ପାଇଲେ ପେଟ ଜଳି ଯାଉଛି, ଭଲ କି
ଏଇଟା ଭଲ ବୁଝି ତମେ ବାମନ କରି ଡାକିଲେ ଏଇଟା।
ହଁ। ଓ ବ୍ରାହ୍ମଣ ଲୋକ କଣ ମଦ ପିଇବେ ନା? ଏଇ ବୋତଲକୁ 2 ଟଙ୍କା ବାରଣ କିଏ ବଢେଇଲା ଯେ?
ଆଚ୍ଛା,
ହଁ, ସବୁ ତ ଆମେ ଡୁମାଳେ ବ୍ରାହ୍ମଣ ସବୁ ଯଦି ବଢେଇ ଦେଇଛୁ।
ଏଟା ମାନେ କାଣା ଏଇଟା ସବୁ?
ଏଇଟା ସବୁ ଧରିଛୁ ଯେ ଇତି ଇତି କହିଦେବା ନାଇଁ, ସବୁ କହିବା।
ସବୁ କହିବାକୁ ପଡ଼ିବ। ଆଚ୍ଛା,
ତାହେଲେ ଖାଲି ତ ମଦ ଖାଇହେବ ନାଇଁ।
ହଁ, ତାରି
ଆରେ ମଦକୁ ଅଟେ କୁକୁଡ଼ା, ଆଫୁକୁ ଅଟେ ଉକୁଡ଼ା, ଆଫୁକୁ ଅଟେ ଉକୁଡ଼ା। ଆରେ ତାଡ଼ିକୁ ତ ମୁଢି ଆଜ୍ଞା ଚଢି ଯାଉଛି, ଭଲ କି ଯାଉଛି। ବୋଲେ ମଦକୁ କୁକୁଡ଼ା, ଆଫକୁ ଉଖୁଡ଼ା, ତାଡ଼ିକୁ ମୁଢି ତ ସବୁ ଜଡି ଯାଉଛି ନାଇଁ କା?
ତାର ପାଗଟା ଏମିତି ବାମଣ ଲୋକ।
ପାଗଟା ଆଣ୍ଟି ଅଛି ବ୍ରାହ୍ମଣ ଲୋକ
ଏଇଟା କହିବାକୁ ପଡ଼ିବ।
ତ ଏଇଟା ମଦଟା କେନେ ରଖିବୁ ସବୁ କହିଦେବା ଯେ କହିଦେବା। ଆରେ ଠେଙ୍ଗା ମୋର ସାତ ଗାଣ୍ଠି ନୀତି ଯାଏ ମଦ ବାଟି ଗୋ, ନୀତି ଯାଏ ଶୁଣି ବାଟି। ଠେଙ୍ଗାରେ କି ମଦ ଅଛି କିଏ ଜାଣୁଛି, ଭଲ କି ଜ୍ୟୋତିଷ। ବୁଝି ହଉଛି ଭାଇ? ଏଇ ଗୋଟେ ଗଣ୍ଠିରେ ଗୋଟେ ବୋତଲ ଅଛି। ହଁ, ନହେଲେ କାହିଁ ଆମର ମାଇକିନା ଯଦି ଜାଣିଗଲା ନାଇଁ ନା, ସେ ତ ଛାଡ଼ିବ ନାହିଁ। ରଖିବାର ଜାଗାଟା କୋଉଠି ରଖିବୁ ସେଟା କହିଦେବାକୁ ପଡ଼ିବ, ସବୁ କହିଦେବା ନାଇଁ। ଆରେ ଘରର ଉହାଡ଼ କଣ ମଦ ଟେଙ୍ଗା କୁର କିଣା, ମଦ ଟେଙ୍ଗା କୁର କିଣା। ତାହେଲେ ଆର ଗୋଟେ କଥା, ଆରେ ସାହୁକୁ ଦେଖିଲେ ଆମର ଗାଣ୍ଡି ଫାଟୁଛି, ଭଲ କି ଜ୍ୟୋତିଷ। ହଁ, ବୋଲେ ସାହୁ ବୋଲେ କି ଆମେ ଜାଣିପାରୁଛନ୍ତି ତ? ଆମର ଘରର ମାଇକିଣା ହଉଛନ୍ତି ସାହୁ।
ସାହୁ ଦେଖିଲେ
ସାହୁ ଯଦି ଦେଖିଦେଲେ ତମର ବୋତଲ ଗଲା ଫିକିଦେବେ।
ଟଙ୍କା ପଇସା ଛାଡ଼ି ଯାଉଛି।
ହଁ, ଯେତେ ବୋତଲ ଥିଲା ହେଲା ସବୁ ସେମାନେ ଫିକିକି ଦେବେ। ତାହେଲେ ମଦର ଗୁଣଟା ସେମାନେ ଜାଣିନାହିଁ ତ, ତାହେଲେ କହିଦେବାକୁ ପଡ଼ିବ। ଆରେ ମଦର ହେମନ୍ତ ଗୁଣ କହିନୁ ଚରଣ, କହିନୁ ଚରଣ। ଆରେ ସାରଳା ପ୍ରସନ୍ନ ହେଲା ଏହା ଲେଖିଛି, ଭଲ କି ଜ୍ୟୋତିଷ। ତାହେଲେ ଭାଇ ଏତିକିରେ ରଖିଦେବା। ହଁ, ମହାପ୍ରଭୁଙ୍କର ଆୟ ବୟ ଯାହା କିଛି ଟିକେ କହିଦେବାକୁ ପଡ଼ିବ।
ବସୁন ବସୁন ବସୁন।
ଲାଗିଲା ବ?
ଓ
ହଁ,
ଚକୋଲେଟ କଲା।
ହଁ,
ଫଟୋଟା ବାନ୍ଧମା। ବସ୍ ବସ୍ ବସ୍, ଆংଟି ଦେଖା, ଆংଟି ଦେଖା, ଛାଡ଼ିକେ ବସ୍ ବସ୍।
ଆংଟି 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 ଦେଖ, ହାତରେ ଆংଟି, ହାତରେ ଆংଟି।
ନାତିଆ ଟିକେ ଧର ତ ସଜା କରି, ବେଶୀ ହରବର କର ନାହିଁ।
ମନ୍ତ୍ରଟି ପଢ଼ବାକୁ ପଡ଼ିବ ନାଇଁ?
ହଁ ଅଜା।
ଓಂ ମଙ୍ଗଳଂ ଭଗବାନଂ ବିଷ୍ଣୁ ମଙ୍ଗଳଂ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁନରିକାକ୍ଷଂ ଓಂ ମଙ୍ଗଳ ଓಂ କାନ୍ନା କାନ୍ନା କାନ୍ନା।
ଧର ଧର, ବନେଇକି ଧର।
ଦେଖୁଛ ଅଜା,
କାଁ କରୁଛ?
କାଁ କରୁଛ ଏଟା?
କାନା କାନା ବୋଲଛୁ?
କାନା କାନା ବୋଲ ଆଜ୍ଞା, ଆମର କାନା ଘରେ ଯାଉଛନ୍।
ମନ୍ତ୍ର କହିଲା ବେଳକେ ହଁ
ସେଟା ମନ୍ତ୍ର ଗା।
ମନ୍ତ୍ର କହୁଛ, ବନେଇକି ଭିଡ଼।
କୁଶବଟୁଟା ଦେଇଛେ ଯେ ତୋର ବୁଆ ମା ସବେ ହିଟେଇ ନାଇଁ ପାରନ୍। ହଁ, କୁଶବଟୁଟା ଠିକ ନାଇଁ ଲାଗିଛେ।
ହଁ, ଲାଗିଛେ।
ହଁ।
ହେତ୍କି ଟେକଲେ କୁଶବଟୁ ଲାଗୁଛେ।
ହଁ, କୁଶବଟୁ ଲାଗିଛେ। ଖାତାଟା ବାହାର କରବ।
ଅଜା, ପଇଟା ତ କରୁଛୁ, ଖାତା କାଣା ବାହାର କରମି?
ହଁ,
ଓ ପାଞ୍ଜି ପୁଞ୍ଜା ଟିକେ ଦେଖ ଆର୍ କାଣା।
ମୁଇଁ ପଟା କରୁଛେଁ। ହଁ, କହ, କାଣା କହୁଛନ୍ତି କହ।
ଆମର ମହାପ୍ରଭୁଟା ଟିକେ ଦେଖ।
ମହାପ୍ରଭୁ କପିଳେଶ୍ୱର ବାବାଙ୍କ ନାଁରେ ଦେଖ ଟିକେ କେମିତି କଣ ଅଛି।
କପିଳେଶ୍ୱର ବାବାଙ୍କର ହଉଛି କୁମ୍ଭ ରାଶି।
କୁମ୍ଭ ରାଶି।
ହଁ,
ହଁ, ତାଙ୍କର ଆୟ ବୟ ଟିକେ କୁହ।
ତାଙ୍କର ଆୟ ବୟ ହଉଛି, ଆୟ ହଉଛି 6 ବୋଲେ ବୟ ହଉଛି 12।
ହଁ,
ଓ,
ଠିକ ଅଛି।
ହଁ, ହେବା ନାଇଁ।
ଲଢ଼େଇ ଯାଇଛେ।
ମାତା ପାର୍ବତୀ
ପାର୍ବତୀଙ୍କର, ହଁ, ପାର୍ବତୀଙ୍କର କାଣା ଦେଖମି?
ଗୋଟେ ଆୟ ବୟ ଟିକେ କଣ
ଆୟ ବୟ ତାଙ୍କର ଠିକ ଅଛି ଯେ ସେମାନେ ମାସିକିଆ ହେଲା ନାଇଁ ଛାଡ଼େନ, ବର୍ଷ ସାରା ଲାଗିକି
ଏଇଟା ବର୍ଷ ସାରା ରହିବା
ବର୍ଷ ସାରା ଲାଗିଥିବା।
ରହିବା। କାଲି ରାତି ଯଦି ହେଇଛି।
ବୋଇଲେ ଆଜି ଏଟା ହଲିଆଟେ ରଖମା ବୋଲେ ତା ନାଁ ଟିକେ ସୂର୍ଯ୍ୟ ରାମ।
ହଁ, ହଲିଆ ନା କାଁ କହ? ରାମ ନାଇଁ କରେ ତୋର କାମ
ହଁ, ନାଇଁ ହୁଏ।
ପରଶୁ ପରଶୁ
ନାଇଁ ହୁଏ। ପରଶୁ ନାଇଁ କଲେ କାଁ କରସୁ?
ନାଇଁ କଲେ କାଁ କରସୁ?
କେଶବ ଦେଖ ତ
ସେ ତ ତୁଇ ଆଇଥିବା ନାଇଁ ଆଇଥିବା, ତୁଇ କୁକୁରା ମାରି ଠେସବ ବୋ, ତୋତେ ମାରିବ ପଖଣ।
ଲକ୍ଷ୍ମଣ ଯେ ଦେଖୁଛୁ।
କେମିତି କରବୁ ଯେ କହ।
ବୋଲେ ଏଇଟା କେନ୍ତା ହେବା?
ଏଇଟା କେନ୍ତା ହେବା ଦେଖବୁ।
ଚାଷବାଡ଼ି ତ କରି ନାଇଁ ହୁଏନ।
ଭାଲୁ ଗୋଟେ ରେଙ୍ଗଟୁ ବୋଲି ଗୋଟେ ହେବା ହେଲେ ବାଘ ଭୟ ବୁଆ ନାଇଁ, ଟିକେ ତାକେ ଦେଖିବୁ, ଟିକେ ବାଘ ଭୟ ଅଛେ, ତାରଟା ସୁଝିଯିବା।
ଆଚ୍ଛା,
ଭାଇ, ଆମେ କାଁ ଅଛି କି ଅଲଗା କାଁ ଯିବୁ?
ରହିଥ ରହିଥ ରହିଥ, ଯିବ ଯେ ତମର ଦକ୍ଷିଣା ଫକ୍ଷିଣା ଏକାଥରେ ନେଇକି ଆମେ କେନ୍ ଆଡ଼େ ଦେଇ ତମକୁ ଯିମୁ।
ନାଇଁ, ହରବର ନାଇଁ। ହଁ, ଦକ୍ଷିଣା ଫକ୍ଷିଣା ନାଇଁ ଭାଇ, ନାଇଁ ନାଇଁ, ଦକ୍ଷିଣା ଦକ୍ଷିଣା କିଛି ଦରକାର ନାହିଁ।
ରହିଯାଅ, ନେଇକି ଯିବ।
ନାଇଁ ନାଇଁ, ସେନ୍ତା ନାଇଁ ଭାଇ, ଦକ୍ଷିଣା ଦେଲା ମୁଇଁ ଗଲେ ଦେମି।